ଯେତିକି ଆପଣଙ୍କର ପ୍ରେମ ଆପଣଙ୍କର ପ୍ରେମିକ ପ୍ରତି ସଚ୍ଚା ହୋଇଥାଏ, କ'ଣ ସେ ବି ଆପଣଙ୍କୁ ସେତିକି ସଚ୍ଚା ପ୍ରେମ କରୁଛନ୍ତି? ଆପଣମାନେ କେମିତି ଜାଣିପାରିବେ? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 10ଟି ସଂକେତ କହିବି, ଯେଉଁ ସଂକେତରୁ ଆପଣମାନେ ନିଜର ପ୍ରେମୀ ଆପଣଙ୍କୁ ସଚ୍ଚା ପ୍ରେମ କରୁଛନ୍ତି ନା ନାହିଁ ଜାଣିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ସଂକେତ ହେଉଛି କି ସଚ୍ଚା ପ୍ରେମରେ ପ୍ରେମୀ କୌଣସି ସ୍ୱାର୍ଥ ରଖିନଥାଏ। ବିନା ସ୍ୱାର୍ଥରେ, ବିନା କୌଣସି ସର୍ତ୍ତ ରଖିକି ଯଦି କେହି ହୃଦୟରୁ ପ୍ରେମ କରୁଛନ୍ତି, ତ ଏହା ଏକ ସଚ୍ଚା ପ୍ରେମର ସଂକେତ ହୋଇଥାଏ। ନମ୍ବର 2 ସଂକେତ ହେଉଛି କି ସଚ୍ଚା ପ୍ରେମୀ ସବୁବେଳେ ନିଜ ପ୍ରେମିକ ପାଇଁ ତ୍ୟାଗ କରିବାକୁ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ସେ ଚାହିଁଥାନ୍ତି ବାସ୍ ତାଙ୍କର ପ୍ରେମୀ ସବୁବେଳେ ଖୁସିରେ ରୁହନ୍ତୁ, ଏଥିପାଇଁ ଭଲେ ତାଙ୍କୁ କେତେ ବି ତ୍ୟାଗ କରିବାକୁ ପଡ଼ୁନା କାହିଁକି। ନମ୍ବର 3 ସଂକେତ ହେଉଛି କି ଯଦି କେହି ଆପଣଙ୍କୁ ବହୁତ ଅଧିକ ଭଲ ପାଇଥାନ୍ତି, ଆପଣଙ୍କୁ ସଚ୍ଚା ପ୍ରେମ କରିଥାନ୍ତି, ଆପଣଙ୍କର ସଫଳତାକୁ ଦେଖିକି ସେ ଈର୍ଷା କେବେ ବି କରିବେନି, ବରଂ ଆପଣଙ୍କୁ ଆହୁରି ଆଗକୁ ବଢ଼ିବାକୁ ପ୍ରେରଣା ଦେବେ। କାହିଁକି ନା ସଚ୍ଚା ପ୍ରେମରେ ଈର୍ଷା ନୁହଁ, କେବଳ ଭଲ ପାଇବା ହିଁ ରହିଥାଏ। ନମ୍ବର 4 ସଂକେତ ହେଉଛି କି ଯଦି କେହି ଆପଣଙ୍କୁ ସଚ୍ଚା ପ୍ରେମ କରିଥାନ୍ତି, ସେ ଆପଣଙ୍କ ଠାରୁ ଦୂରରେ ରହିକି ମଧ୍ୟ ଆପଣଙ୍କର ଅସୁବିଧାକୁ ବୁଝିପାରିବେ। ଆପଣଙ୍କୁ କିଛି ନ କହିକି ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ନମ୍ବର 5 ସଂକେତ ହେଉଛି କି ଯଦି ଆପଣଙ୍କର ସାଥୀ ଆପଣଙ୍କୁ କୌଣସି ବନ୍ଧନରେ ବାନ୍ଧି ନଥାନ୍ତି ଆଉ ଆପଣଙ୍କୁ ନିଜ ସ୍ୱାଧୀନରେ ସ୍ୱତନ୍ତ୍ର ବଞ୍ଚିବାକୁ ଛାଡ଼ି ଦେଇଥାନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ସଚ୍ଚା ପ୍ରେମ ହିଁ କରୁଛନ୍ତି। ନମ୍ବର 6 ସଂକେତ ହେଉଛି କି ଯଦି ଆପଣଙ୍କର ସାଥୀ ଆପଣଙ୍କ ଉପରେ ଆଖି ବନ୍ଦ କରିକି ମଧ୍ୟ ବିଶ୍ୱାସ କରୁଛନ୍ତି, ଆପଣଙ୍କ ପାଇଁ ସାରା ଦୁନିଆ ସହ ଲଢ଼ିବା ପାଇଁ ବି ପ୍ରସ୍ତୁତ ରହୁଥାନ୍ତି ସବୁବେଳେ, ତ ଆପଣ ତାଙ୍କ ପ୍ରେମକୁ ନିଃସନ୍ଦେହ ସ୍ୱୀକାର କରିପାରିବେ, କାହିଁକି ନା ସେ ଆପଣଙ୍କୁ ସଚ୍ଚା ପ୍ରେମ ହିଁ କରିଥାନ୍ତି। ନମ୍ବର 7 ସଂକେତ ହେଉଛି କି ଯଦି ଆପଣଙ୍କର ସାଥୀ, ଆପଣଙ୍କର ପ୍ରେମୀ ଆପଣଙ୍କର ଖରାପ ସମୟରେ ବି ଆପଣଙ୍କର ସାଥ ଦେଉଛନ୍ତି ଆଉ ଆପଣଙ୍କର ସାଥିରେ ରହିବା ଦ୍ୱାରା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଏହା ସଚ୍ଚା ପ୍ରେମର ଏକ ସଂକେତ ହୋଇଥାଏ। ନମ୍ବର 8 ସଂକେତ ହେଉଛି କି ସଚ୍ଚା ପ୍ରେମରେ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ ଆଉ ଇଜ୍ଜତ ଦେଇଥାନ୍ତି। ଯଦି ଆପଣଙ୍କର ସାଥୀ ଏମିତି କରୁଛନ୍ତି, ତ ସେ ଆପଣଙ୍କୁ ସଚ୍ଚା ପ୍ରେମ ହିଁ କରୁଛନ୍ତି। ନମ୍ବର 9 ସଂକେତ ହେଉଛି କି ସଚ୍ଚା ପ୍ରେମ କରୁଥିବା ବାଲା ସବୁବେଳେ ନିଜର ପ୍ରେମ ସମ୍ପର୍କକୁ ବଞ୍ଚାଇ ରଖିବାକୁ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ସବୁବେଳେ ପ୍ରସ୍ତୁତ ରହିଥାନ୍ତି, କାହିଁକି ନା ତାଙ୍କ ପାଇଁ ପ୍ରେମ ବହୁତ ବଡ଼ ହୋଇଥାଏ। ଯଦି ଆପଣଙ୍କର ପ୍ରେମୀ ଆପଣଙ୍କ ସହ ପ୍ରେମ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ କୌଣସି ବି ପରିସ୍ଥିତିର ବି ସାମ୍ନା କରିବାକୁ ପ୍ରସ୍ତୁତ ରହୁଛନ୍ତି, ଯେମିତିକି ତାଙ୍କର କୌଣସି ଭୁଲ ନଥିଲେ ମଧ୍ୟ ଆପଣଙ୍କୁ ସେ ସରି କହିଥାନ୍ତି, ଯଦି ଏମିତି କରୁଛନ୍ତି ଆପଣଙ୍କର ସାଥୀ, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ସଚ୍ଚା ପ୍ରେମ ହିଁ କରୁଛନ୍ତି। ନମ୍ବର 10 ସଂକେତ ହେଉଛି କି ଯେଉଁ ପ୍ରେମୀମାନେ ସଚ୍ଚା ପ୍ରେମ କରିଥାନ୍ତି, ସେ ଜଣେ ଅନ୍ୟ ଜଣଙ୍କୁ କୌଣସି ବି କଥା ଲୁଚେଇ ନଥାନ୍ତି। ତାଙ୍କ ଲାଇଫ୍ର ସବୁ କଥାକୁ ଖୋଲିକି କହିଦେଇଥାନ୍ତି ଜଣେ ଅନ୍ୟ ଜଣକୁ, ଭଲେ ସେ ଭଲ ସମୟର କଥା ହେଉ ବା ଖରାପ ସମୟର କଥା ହେଉ। ଯଦି ଆପଣଙ୍କର ସାଥୀ ଆପଣଙ୍କୁ ସବୁ କଥା କହୁଛନ୍ତି, ତ ସେ ଆପଣଙ୍କୁ ସଚ୍ଚା ପ୍ରେମ ହିଁ କରୁଛନ୍ତି। ଯଦି ଆପଣମାନେ ନିଜ ସାଥୀଙ୍କଠାରେ ଏହି 10ଟି ସଂକେତ ମଧ୍ୟରୁ କୌଣସି ଗୋଟିଏ ବି ସଂକେତ ନୋଟିସ୍ କରୁଛନ୍ତି ନା, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ସଚ୍ଚା ପ୍ରେମ ହିଁ କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସେହି ବନ୍ଧୁମାନଙ୍କ ପାଖକୁ ସେୟାର ନିଶ୍ଚିତ କରନ୍ତୁ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।